ନାଗଲୋକର ରାଜକୁମାରୀ ଶ୍ରାବଣ୍ୟା ବହୁତ ଚିନ୍ତାରେ ଥିଲା, କାହିଁକି ନା ତା ସୁନ୍ଦର ଚେହେରାରେ କିଛି ଦାଗ ହେଇଯାଇଥିଲା। ସେହି କାରଣରୁ ନାଗଲୋକର ରାଜକୁମାରମାନେ ଶ୍ରାବଣ୍ୟାକୁ ବାହା ହେବା ପାଇଁ ମନା କରିଦେଉଥିଲେ। ସେଥିପାଇଁ ରାଜକୁମାରୀ ବହୁତ ଚିନ୍ତାରେ ଥିଲେ। ନାଗରାଣୀ ସୁବେଳା, ଆମ ଝିଅ ଶ୍ରାବଣ୍ୟା ପାଇଁ ମୁଁ ନାଗଲୋକର ବଡ଼ ବଡ଼ ରାଜାମାନଙ୍କ ପାଖକୁ ପ୍ରସ୍ତାବ ନେଇକି ଯାଇଥିଲି, କିନ୍ତୁ ସମସ୍ତ ରାଜକୁମାରମାନେ ଶ୍ରାବଣ୍ୟର ଚେହେରା ଦେଖି ସମସ୍ତେ ବାହା ହେବା ପାଇଁ ମନା କରିଦେଉଛନ୍ତି। ତାପରେ ନାଗରାଣୀ ସୁବେଳା କହେ, ମୋତେ ଲାଗୁଛି ଏସବୁ ପାଇଁ ଆମେ ଆମ କୂଳଗୁରୁ ପାଖକୁ ଯିବାକୁ ହିଁ ପଡ଼ିବ। ସେ ନିଶ୍ଚୟ ଆମ ଝିଅ ପାଇଁ କିଛି ନା କିଛି ଉପାୟ ବାହାର କରିଦେବେ। ନାଗରାଜା କହେ, ତମେ ଠିକ୍ କହୁଛ ନାଗରାଣୀ ସୁବେଳା, ଆମେ ଆଜି ହିଁ କୂଳଗୁରୁ ପାଖକୁ ଯିବା। ନାଗରାଜା ଓ ନାଗରାଣୀ ମିଶି ଦୁଇ ଜଣ କୂଳଗୁରୁ ପାଖକୁ ଯାଆନ୍ତି ଆଉ ତାଙ୍କୁ ସବୁ ସମସ୍ୟା କୁହନ୍ତି। ତାପରେ କୂଳଗୁରୁ ସେମାନଙ୍କୁ କୁହନ୍ତି, ନାଗରାଜା ୟଶବର୍ଦ୍ଧନ, ଆମ ରାଜକୁମାରୀଙ୍କର ସମସ୍ୟାରେ କେବଳ ଗୋଟିଏ ମାତ୍ର ଉପାୟ ଅଛି। ଆମ ରାଜକୁମାରୀକୁ ପୃଥିବୀ ଲୋକକୁ ଯିବାକୁ ପଡ଼ିବ, କାହିଁକି ନା ଯଦି କେଉଁ ମନୁଷ୍ୟ ରାଜକୁମାରୀଙ୍କୁ ଭଲ ଭାବରେ ସଜାଇ ଦିଅନ୍ତି, ତେବେ ରାଜକୁମାରୀଙ୍କର ସବୁ ଦାଗ କଟିଯିବ। ସେ କଥା ଶୁଣି ନାଗରାଣୀ କୁହନ୍ତି, କିନ୍ତୁ ଏ ତ ବହୁତ କଷ୍ଟ କୂଳଗୁରୁ। ତାପରେ କୂଳଗୁରୁ ସେମାନଙ୍କୁ କୁହନ୍ତି, ଏହା ଛଡ଼ା ଆଉ କିଛି ଉପାୟ ନାହିଁ, ରାଜକୁମାରୀକୁ ସେଇଟା କରିବାକୁ ହିଁ ପଡ଼ିବ, ତାହେଲେ ଯାଇକି ତାଙ୍କ ଚେହେରାରୁ ସବୁ ଦାଗ କଟିଯିବ। ନାଗରାଜା ଓ ନାଗରାଣୀ ନାଗମହଲକୁ ଫେରି ଆସନ୍ତି ଆଉ ଆସି ରାଜକୁମାରୀ ଶ୍ରାବଣ୍ୟାକୁ ସବୁ କଥା କୁହନ୍ତି। ତାପରେ ରାଜକୁମାରୀ ଶ୍ରାବଣ୍ୟା ସେମାନଙ୍କୁ କୁହନ୍ତି, ଠିକ୍ ଅଛି ବାପା, ମୁଁ ପୃଥିବୀ ଲୋକକୁ ଯିବା ପାଇଁ ରାଜି ଅଛି। ତମେ ଯାହା ବି କହିବ ମୁଁ ସେମିତି କରିବାକୁ ରାଜି ଅଛି, କିନ୍ତୁ ମୋର ଗୋଟେ ଛୋଟିଆ ବିନତି ଅଛି। ମୁଁ ଏକୁଟିଆ ହିଁ ପୃଥିବୀ ଲୋକକୁ ଯିବି, ତମେ ମୋ ସହିତ କାହାକୁ ବି ଯିବା ପାଇଁ କହିବନି। ଏହି କାର୍ଯ୍ୟକୁ ମୁଁ ଏକୁଟିଆ ହିଁ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ମୋ ଦ୍ୱାରା କାହାକୁ ବି କଷ୍ଟ ହେବନି ଯେମିତି। ତାପରେ ନାଗରାଣୀ ତାକୁ କୁହନ୍ତି, କିନ୍ତୁ ଝିଅ, ତୁ ଏକୁଟିଆ ପୃଥିବୀ ଲୋକକୁ କେମିତି ଯିବୁ? ଯଦି ତୋତେ କିଏ ତୋ ଅସଲି ରୂପରେ ଦେଖିଦିଏ, ତାହେଲେ ତୋ ଉପରେ ବହୁତ ସଙ୍କଟ ଆସିଯିବ। ତମେ ଜମାରୁ ବି ଚିନ୍ତା କରନି ମା, ମୁଁ ମୋର ଧ୍ୟାନ ନିଶ୍ଚୟ ରଖିବି। ଶ୍ରାବଣ୍ୟା ତା ମା ବାପାଠାରୁ ଆଜ୍ଞା ନେଇ ପୃଥିବୀ ଲୋକକୁ ଚାଲି ଆସେ ଆଉ ସେଇଠି ସେ ଗୋଟେ ସୁନ୍ଦର ଝିଅ ରୂପକୁ ଆସିଯାଏ। କିନ୍ତୁ ଶ୍ରାବଣ୍ୟା ତା ଚେହେରାରୁ ସେ ଦାଗକୁ ଲିଭାଇ ପାରେନାହିଁ। ସେତିକି ବେଳେ ଗୋଟେ ବୁଢ଼ୀ ଲୋକର ଆବାଜ ତାକୁ ଶୁଣାଇ ଦିଏ।
ଇଲୋ ମା ଲୋ, ମୁଁ ମରିଗଲି। ଆରେ ତୁ କେମିତିକା ରିକ୍ସାବାଲା, ତୋତେ କ'ଣ ରାସ୍ତା ଦେଖାଯାଉନି? ମୋତେ ଧକ୍କା ଦେଇକି ଚାଲିଗଲୁ। ହେ ଭଗବାନ, ମୋ ଆଣ୍ଠୁ, ଏବେ ତ ମୋ ଚପଲ ବି ଛିଡ଼ିଗଲା। ମୁଁ ଏବେ କ'ଣ କରିବି ହେ ପ୍ରଭୁ?
ତାହା ଦେଖି ଶ୍ରାବଣ୍ୟା କହେ, ଆରେ ସେ ବିଚରା ବୁଢ଼ୀ ଲୋକଟି ତ ବହୁତ ଦୁଃଖରେ ଅଛି, ମୋତେ ତାକୁ ସାହାଯ୍ୟ କରିବାକୁ ପଡ଼ିବ। ତାପରେ ଶ୍ରାବଣ୍ୟା ତାର ପାଖକୁ ଯାଏ ଓ କହେ, ମା, ତମର କିଛି ସାହାଯ୍ୟ ମୁଁ କରିପାରିବି କି?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଝିଅ। ଏ ଦୁନିଆରେ ତ କେହି ବି ସାହାଯ୍ୟ କରିବା ପାଇଁ ଆଗକୁ ଆସୁନାହାନ୍ତି। ତୋର କଥା ଶୁଣି ମୋତେ ବହୁତ ଖୁସି ଲାଗିଲା।
ତାହା ଶୁଣି ଶ୍ରାବଣ୍ୟା କହେ, ମା, ତମେ ଚିନ୍ତା କରନି, ମୁଁ ତୁମକୁ ମୋର ଚପଲ ଦେଇଦେଉଛି। ଅସଲରେ ଶ୍ରାବଣ୍ୟା ଚପଲ ହିଁ ପିନ୍ଧିନଥିଲା। ସେ ଯାଦୁଇ ଦ୍ୱାରା ନୂଆ ଚପଲ ତିଆରି କରି ସେ ବୁଢ଼ୀ ଲୋକଟିକୁ ଦେଇଦିଏ। ତାପରେ ସେ ବୁଢ଼ୀ ଲୋକଟି ତାକୁ କହେ,
ଆରେ ଝିଅ, ତୁ କେଉଁଠୁ ଆସିଛୁ? ତୋତେ ତ ମୁଁ ଏଇ ଏରିଆରେ କେବେ ଦେଖିନାହିଁ। ହଉ ଛାଡ଼ ସେ କଥା, ମୋ ଘର ଏଇ ପାଖରେ, ତୁ ଆସେ, କିଛି ସମୟ ରହିକି ଚାଲିଯିବୁ। ସେମିତିରେ ତୋର ନାମ କ'ଣ କି?
ମା, ମୋ ନାଁ ହେଉଛି ଶ୍ରାବଣ୍ୟା।
ଆରେ ଏଇଟା ତ ବହୁତ ବଢ଼ିଆ ନାଁଟିଏ।
ସେମିତି କଥା ହଉ ହଉ ଶ୍ରାବଣ୍ୟା ସେ ବୁଢ଼ୀ ସହିତ ତାର ଘରକୁ ଚାଲିଯାଏ। ତେଣୁ ସେ ବୁଢ଼ୀ ଲୋକଟି ଶ୍ରାବଣ୍ୟାକୁ କହେ,
ତୁ ଗୋଟେ କାମ କରୁନୁ ଝିଅ, ତୋତେ ଯେତେ ପର୍ଯ୍ୟନ୍ତ ଘର ଭଡ଼ାରେ ନ ମିଳିଲା ତୁ ମୋ ଘରେ ରହିପାରିବୁ। ଏତେ ବଡ଼ ଘରେ ମୁଁ ଆଉ ମୋର ପୁଅ ହିଁ ରହୁ। ମୋର ପୁଅ ହେଉଛି ସୁଧୀର, ସେ ସକାଳେ ଯାଏ ଆଉ ସନ୍ଧ୍ୟାରେ ଆସେ। ତୁ ଗୋଟେ କାମ କର, ତୁ ସେ ସାମ୍ନାବାଲା ରୁମ୍ରେ ଯାଇକି ରହ ଆଉ ତୋର ଯେତେ ସାମାନ ସେଠାକୁ ନେଇଯା।
ବହୁତ ବହୁତ ଧନ୍ୟବାଦ ମା, ତମେ ତ ମୋର ବହୁତ ବଡ଼ ସାହାଯ୍ୟ କରିଦେଲ, କିନ୍ତୁ ମୋ ପାଖରେ ତ କିଛି ବି ସାମାନ ନାହିଁ, ମୁଁ ସେମିତି ହିଁ ଆସିଛି। ତାର କଥା ଶୁଣି ସେ ବୁଢ଼ୀ ଲୋକଟି ତାକୁ କହେ,
କିଛି କଥା ନାହିଁ ଝିଅ, ଏଠାରେ କ'ଣ ସାମାନର କମ୍ ଅଛି କି?
ରୋଷେଇ ପାଇଁ ତ ସବୁ ସାମାନ ଅଛି, ଆଉ ତୋର ରହିବା ପାଇଁ ମଧ୍ୟ ସବୁ ସାମାନ ଅଛି, ତୁ ଆରାମସେ ରହିଯିବୁ।
ଶ୍ରାବଣ୍ୟା ସେଇଠି ସେ ବୁଢ଼ୀ ଲୋକ ସହିତ ତାର ଘରେ କିଛି ଦିନ ପର୍ଯ୍ୟନ୍ତ ରହିଯାଏ। ତାପରେ ଶ୍ରାବଣ୍ୟା କହେ, ଆରେ ମା ସହିତ ମୁଁ ବହୁତ ଦିନ ହେଲା କଥା ହେଇନି, ଯାଉଛି ଯାଦୁଇ ଦର୍ପଣ ଦ୍ୱାରା ସେମାନଙ୍କୁ ଟିକେ ଦେଖିନେବି ଓ ତାଙ୍କ ସହିତ କିଛି କଥା ହେଇଯିବି। ଶ୍ରାବଣ୍ୟା ଯାଦୁଇ ଦର୍ପଣ ସାହାଯ୍ୟରେ ତାର ବାପା ଓ ମାଆକୁ ଦେଖେ। ତାପରେ ନାଗରାଣୀ ଶ୍ରାବଣ୍ୟାକୁ କୁହନ୍ତି, ଝିଅ ଶ୍ରାବଣ୍ୟା, ତୁ ଏବେ କେମିତି ଅଛୁ? ତୁ ଠିକ୍ ଅଛୁ ତ? ତାପରେ ନାଗରାଜା କୁହନ୍ତି, ଆରେ ଝିଅ, ତୁ ଏବେ କେଉଁଠାରେ ଅଛୁ? ଆଉ ତୁ ତୋର ଅସଲି ରୂପକୁ ଆସିନୁ ନା? ତାଙ୍କର କଥା ଶୁଣି ଶ୍ରାବଣ୍ୟା କହେ, ମା, ତମେ ଦୁଇ ଜଣ ଜମାରୁ ଚିନ୍ତା କରନି, ମୁଁ ପରା ଏତେ ସୁନ୍ଦର ମଣିଷ ରୂପ ଝିଅ ରୂପରେ ଏଇଠାରେ ଅଛି, ମୋତେ କେହି ବି ଅବିଶ୍ୱାସ କରୁନାହାନ୍ତି। ଆଉ ହଁ, ତମେ ଦୁଇ ଜଣ ତମର ଧ୍ୟାନ ଠିକ୍ସେ ରଖୁଥିବ, ମୁଁ ତମ ପାଖକୁ ଶୀଘ୍ର ଫେରିଯିବି। ଶ୍ରାବଣ୍ୟା ତାର ବାପା ଓ ମା ସହିତ କିଛି ସମୟ କଥା ଲାଗି ସାରିବା ପରେ ସେମାନଙ୍କୁ ବିଦାୟ ଦିଏ ଆଉ ସେ ରୋଷେଇ ଘର ଆଡ଼କୁ ରୋଷେଇ କରିବା ପାଇଁ ଯାଏ ଓ ସେ ବୁଢ଼ୀ ଲୋକଟିକୁ ସେ କହେ, ମା, ଯଦି ତୁମେ ଖରାପ ଭାବିବନି ତାହେଲେ ମୁଁ ଆଜି ରୋଷେଇ କରିପାରିବି କି? ତାର କଥା ଶୁଣି ସେ ବୁଢ଼ୀ ଲୋକଟି କହେ,
ହଁ ହଁ ଝିଅ, କାହିଁକି ନୁହେଁ, ଏଇଟା ତୋର ନିଜ ଘର ପରିକା ପରା। ତୋତେ ଯୋଉଟା ଇଚ୍ଛା ଲାଗୁଛି ତୁ ସେଇଟା କର, ମୁଁ ତୋତେ କିଛି ବି କହିବିନି।
ଶ୍ରାବଣ୍ୟା ରୋଷେଇ ଘରକୁ ଯାଏ ଆଉ ଯାଦୁଇ ଦ୍ୱାରା ସବୁ ଯାଦୁଇ ଖାଇବା ତିଆରି କରିଦିଏ। କିଛି ସମୟ ପରେ ସୁଧୀର ମଧ୍ୟ ସେଠାକୁ ଆସେ ଓ ସୁଧୀର ଶ୍ରାବଣ୍ୟାକୁ କହେ, ଆରେ ତମେ କିଏ? ତମେ ମୋ ଘରେ କରୁଛ କ'ଣ? ସେତିକି ବେଳେ ସେ ବୁଢ଼ୀ ଲୋକଟି ସୁଧୀର ପାଖକୁ ଆସେ ଆଉ ତାର ପୁଅ ସୁଧୀରକୁ କହେ,
ପୁଅ ସୁଧୀର, ଏ ହେଉଛି ଶ୍ରାବଣ୍ୟା, ତାକୁ ମୁଁ ହିଁ ଏଠାକୁ ନେଇକି ଆସିଛି।
ସୁଧୀରର ମା ସୁଧୀରକୁ ସବୁ କଥା କହିଦିଅନ୍ତି। ତାପରେ ସୁଧୀର ତାର ମାଆକୁ କହେ, ମା, ଏମିତି କେବେ କ'ଣ କିଏ କାହାକୁ ବିଶ୍ୱାସ କରେ? କେଜାଣି ଏ କେଉଁଠୁ ଆସିଥିବ ଆଉ କେମିତି ଆସିଥିବ, ତମେ ତ ତାକୁ ପୁରା ଘର ହିଁ ଦେଇଦେଲ। ତାର କଥା ଶୁଣି ସେ ବୁଢ଼ୀ ଲୋକଟି ସୁଧୀରକୁ କହେ,
ଆରେ ସୁଧୀର, ତୁ ଭୁଲ ବୁଝୁଛୁ, ସେ ବହୁତ ଭଲ ଝିଅଟିଏ, ତୁ ଏମିତି କ'ଣ ପାଇଁ କହୁଛୁ କହ ତ?
ସୁଧୀରର ସବୁ କଥା ଶ୍ରାବଣ୍ୟା ଶୁଣିନିଏ ଓ ସେମାନଙ୍କ ପାଖକୁ ଯାଇ ସେ ବୁଢ଼ୀ ଲୋକଟିକୁ କହେ, ମା, ମୋତେ ଲାଗୁଛି ମୋର ଏଠି ରହିବାଟା ଠିକ୍ ହେବନି। ସୁଧୀର ଚାହୁଁଛନ୍ତି କି ମୁଁ ଏଠି ନ ରହିବା ପାଇଁ, ଆଉ ମୁଁ ଚାହୁଁଛି ମୋ ପାଇଁ ତମ ଭିତରେ କିଛି ଭୁଲ ବୁଝାମଣା ହେଉ, ମୋ ଦ୍ୱାରା ତୁମମାନଙ୍କୁ କିଛି କଷ୍ଟ ପହଞ୍ଚୁ। ଯଦି ତୁମ ଉପରେ କିଛି ବିପଦ ଆସେ ତାହେଲେ ମୋତେ ଜମାରୁ ବି ଭଲ ଲାଗିବ ନାହିଁ। ସେଥିପାଇଁ ମୁଁ ଏଇକ୍ଷଣି ହିଁ ଏଇଠାରୁ ଚାଲିଯାଉଛି।
ଆରେ ଝିଅ, ତୁ କୁଆଡ଼େ ଯିବା ବି ଦରକାର ନାହିଁ, ମୁଁ କହିଲି ମାନେ ତୁ ଏଇଠି ହିଁ ରହିବୁ। ଆଉ ସୁଧୀର, ତୁ ତୋର ରୁମ୍କୁ ଯା, ମୁଁ ତୋର ରୁମ୍କୁ ଖାଇବା ନେଇକି ଯାଉଛି, ହେଲା?
ସୁଧୀରର ମା ଶ୍ରାବଣ୍ୟାକୁ ବାହାରକୁ ଯିବା ପାଇଁ ଦିଏ ନାହିଁ, କାହିଁକି ନା ଶ୍ରାବଣ୍ୟା ଆସିବା ପରେ ସୁଧୀରର ମାଆକୁ ବହୁତ ଆରାମ ମିଳିଥାଏ। ପୁଣି ସେହି ସନ୍ଧ୍ୟାରେ ଶ୍ରାବଣ୍ୟା ଯେତେବେଳେ ବଜାରରୁ ଫେରୁଥାଏ, ତାଙ୍କ ପଡ଼ୋଶୀଙ୍କର କିଛି ପିଲାମାନେ ତା ପଛରେ ପଡ଼ିଯାଆନ୍ତି ଆଉ ଶ୍ରାବଣ୍ୟାକୁ ଦେଖି କୁହନ୍ତି, ଆରେ ବଣ୍ଟି, ତୁ ଦେଖିଲୁ, ଏଇଟା ତ ସେଇ ଝିଅ ନା ଯିଏ ସୁଧୀରର ଘରେ କିଛି ଦିନ ହେବ ରହୁଛି? ତା ଶରୀର ତ ଠିକ୍ ସାଇଜ୍ ଅଛି, କିନ୍ତୁ ତା ଚେହେରାରେ ଏତେ ଦାଗ ହେଇଯାଇଛି, ମୋତେ ଜମାରୁ ଭଲ ଲାଗୁନି। ଭାଇ, ଆଜିକାଲି ଚେହେରାରେ କିଛି ନାହିଁ ମ, ତା ବଡ଼ି ମେପ୍ ସାଇଜ୍ ଦେଖୁନ, ମୋତେ ଯେମିତି ଲାଗୁଛି ତା ମେପ୍ରେ ଯାଇକି ରିସର୍ଚ୍ଚ କରି କରିକି ରୁହନ୍ତି, ଖାଲି କେତେବେଳେ ଆମ ଘର ଆଡ଼କୁ ଚାଲି ଆସନ୍ତା। ସେତିକି ବେଳେ ସୁଧୀର ମଧ୍ୟ ସେଠାକୁ ଆସିଯାଏ ଓ ସେ ପିଲା ଦୁଇ ଜଣଙ୍କର ସବୁ କଥା ଶୁଣିନିଏ ଆଉ ସେମାନଙ୍କୁ କହେ, ଆରେ ଆରେ ଆରେ, ତୁମର ସାହସ କେମିତି ହେଲା ତମେ ତା ବିଷୟରେ ଏମିତି କହିବାକୁ? ତାପରେ ଗୋଟିଏ ପିଲା ତାକୁ ଉତ୍ତର ଦିଏ, ଆରେ ତୋର ସେ ଲାଗିବ କ'ଣ କି, ତୁ ତା ପାଇଁ ଏତେ ଆମକୁ ରାଗି କ'ଣ ପାଇଁ ଯାଉଛୁ? ତାପରେ ସୁଧୀର କହେ, ସେ ମୋର ହେବାକୁ ଯାଉଥିବା ସ୍ତ୍ରୀ, ଯଦି ତା ବିଷୟରେ ତୁ ପଦୁଏ ଇଆଡ଼େ ସିଆଡ଼େ କିଛି କହିଲୁ ତାହେଲେ ତୋତେ ତ ତୋତେ ତୋ ଘରେ ପଶିକି ତୋତେ ମାରିବି। ସୁଧୀରର ଭୟରେ ସେ ପିଲା ଦୁଇ ଜଣଙ୍କ ସେଠାରୁ ଚାଲିଯାଆନ୍ତି ଆଉ ସୁଧୀର ଆସି ତାର ମାଆକୁ ସବୁ କଥା କହିଦିଏ। ଆଉ ସୁଧୀର ତାର ମାଆକୁ ଶ୍ରାବଣ୍ୟାକୁ ବାହା ହେବା ପାଇଁ କଥା କହେ। ଏକଥା ଶ୍ରାବଣ୍ୟା ପଛପଟୁ ସବୁ ଶୁଣିନିଏ ଆଉ ସେ ମନେ ମନେ ଭାବେ, ମୁଁ ଏବେ କରିବି କ'ଣ? ମୁଁ ଯଦି ବାହାଘର ପାଇଁ ମନା କରିଦେବି ତାହେଲେ ମୋତେ ଏମାନେ ଡାଉଟ୍ କରିବେ, ଆଉ ଯଦି ମୁଁ ହଁ କରିଦେଲି ତାହେଲେ ମୋତେ ଜଣେ ସ୍ତ୍ରୀ ଲୋକ ଆସି ଭଲ ଭାବରେ ସଜାଇ ଦେଲା ପରେ ମୋର ସବୁ ଦାଗ ଲିଭିଯିବ ଆଉ ମୁଁ ପୁଣି ଥରେ ନାଗଲୋକକୁ ଫେରିଯିବି। ଯାଉଛି ଏମାନଙ୍କୁ ବାହାଘର ପାଇଁ ହଁ କରିଦେବି। ଶ୍ରାବଣ୍ୟା ବାହା ହେବା ପାଇଁ ହଁ କରିଦିଏ ଆଉ ଏକଥା ଯାଇକି ନାଗଲୋକରେ ରହୁଥିବା ତାର ବାପା ଓ ମାଆକୁ ଖବରଟା ପହଞ୍ଚାଇ ଦିଏ।
ପୁଣି ତା ପରଦିନ ସେ ବୁଢ଼ୀ ଲୋକ ଆଉ ଶ୍ରାବଣ୍ୟା ମିଶି ବ୍ୟୁଟି ପାର୍ଲରକୁ ଯାଆନ୍ତି।
ଦେଖ ଝିଅ, ତୁ ମୋର ହେବାକୁ ଯାଉଥିବା ବୋହୂକୁ ଏମିତି ଭାବରେ ସଜା କି ସମସ୍ତେ ଦେଖି ତାକୁ ଆଶ୍ଚର୍ଯ୍ୟ ହେଇଯିବେ।
ବ୍ୟୁଟି ପାର୍ଲରରେ ଥିବା ସେ ଝିଅ ଜଣଙ୍କ ତାକୁ କୁହନ୍ତି, ମାଉସୀ, ତମେ ଜମାରୁ ଚିନ୍ତା କରନି, ମୁଁ ଏମିତି ଭାବରେ ତମ ବୋହୂକୁ ସଜାଇ ଦେବି କି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯିବେ, ଆଉ ତମେ ମଧ୍ୟ ବିଶ୍ୱାସ କରିପାରିବନି। ଆମେ ତାଙ୍କ ଚେହେରାରୁ ସବୁ ଦାଗ ପୁରା ଗୋଟି ଗୋଟି କରିକି ସଫା କରିଦେବୁ, ହେଲା। କିଛି ସମୟ ପରେ ଶ୍ରାବଣ୍ୟାକୁ ସଜ କରିବା ସରିଯାଏ ଆଉ ସେ ସେମିତି ହିଁ ସଜାଇଥାଏ ଯେମିତି ସେ ବ୍ୟୁଟି ପାର୍ଲରରେ ଥିବା ଝିଅ କହିଥାଏ। ଆଏ ହାଏ, କ'ଣ ଲାଗୁଛ ମ, ତମ ଚେହେରା ଟିକେ ତମ ଆଇନାରେ ଦେଖ। ଦେଖ ମାଉସୀ, ଆମେ ତାଙ୍କ ଚେହେରାରୁ ସବୁ ଦାଗ ପୁରା ସଫା କରିଦେଇଛୁ। ବୋହୂରାଣୀ, ଏବେ ତମେ ତମ ଚେହେରାକୁ ଟିକେ ଆଇନାରେ ଦେଖ। ଶ୍ରାବଣ୍ୟା ଯେତେବେଳେ ଆଇନାରେ ତା ଚେହେରା ଦେଖାଏ, ଆଇନାରେ ଗୋଟିଏ ସାପ ଠିଆ ହେଇଥାଏ, କାହିଁକି ନା ସେ ପ୍ରକୃତରେ ଗୋଟିଏ ନାଗିନ୍ ଥାଏ। ସେତିକି ବେଳେ ସେ ବ୍ୟୁଟି ପାର୍ଲରରେ ଥିବା ଝିଅଟି କହେ, ହେ ଭଗବାନ, ଭାଗ ଭାଗ ଭାଗ, ଏଠି ସାପ! ଆରେ ଇଏ ତ କେଉଁ ଝିଅ ନୁହଁ, ଏ ତ ଗୋଟେ ନାଗିନ୍। ସେତିକି ବେଳେ ସମସ୍ତେ ଦୌଡ଼ି ଚାଲିଯାଆନ୍ତି ଆଉ ଶ୍ରାବଣ୍ୟା ଭିତରୁ ଜୋର କରି ତାର ମାଆକୁ ଡାକେ, ମା ରହିଯାଅ ମା, ତମେ ଯେମିତି ଭାବୁଛ ସେମିତି କିଛି ନାହିଁ, ମୋତେ ଏକୁଟିଆ ଛାଡ଼ିକି ଯାଅନି। ସେତିକି ବେଳେ ସେ ବୁଢ଼ୀ ଲୋକଟି ସେଠାକୁ ଆସେ ଆଉ ଶ୍ରାବଣ୍ୟାକୁ କହେ,
ଗୋଟେ ନାଗିନ୍ କେବେ କାହାର ବୋହୂ ହେଇପାରିବନି।
ତାପରେ ଶ୍ରାବଣ୍ୟା ସେ ବୁଢ଼ୀ ଲୋକଟିକୁ ସବୁ କଥା କହେ ଆଉ କାନ୍ଦିବାକୁ ଲାଗେ। ସେତିକି ବେଳେ ସେଠାକୁ ସୁଧୀର ମଧ୍ୟ ଆସିଯାଏ। କିଛି ସମୟ ପରେ ସେଠାକୁ ନାଗଲୋକର ରାଜା ଓ ନାଗଲୋକର ରାଣୀ ଓ ନାଗଲୋକର କୁଲଗୁରୁ ସେଠାକୁ ଆସନ୍ତି। ଆଉ କୁଲଗୁରୁ ସେମାନଙ୍କୁ କୁହନ୍ତି, ମୁଁ ହେଉଛି ନାଗଲୋକର କୁଲଗୁରୁ ଆଉ ମୁଁ ହିଁ ଶ୍ରାବଣ୍ୟା ରାଜକୁମାରୀକୁ ଏମିତି କରିବାକୁ ହିଁ କହିଥିଲି, କାହିଁକି ନା ତାଙ୍କ ଚେହେରାରୁ ଏମିତି ଦାଗ ହେଇଯାଇଥିଲା କି ସେ କଟିବାର ନାଁ ହିଁ ନେଉନଥିଲା। ଏଥିରେ ଶ୍ରାବଣ୍ୟାର କିଛି ଭୁଲ ନାହିଁ। ଯଦି ଶ୍ରାବଣ୍ୟା ତୁମର କିଛି କ୍ଷତି ପହଞ୍ଚାଇଛି, ତାହେଲେ ଆମକୁ କ୍ଷମା କରିଦେବ। ଆମେ ଏବେ ବିଦାୟ ନେବାକୁ ଯାଉଛୁ। ସେତିକି ବେଳେ ଶ୍ରାବଣ୍ୟା କାନ୍ଦି କାନ୍ଦି ତାର ବାପା ଓ କୁଲଗୁରୁକୁ କହେ, ବାପା, ମୋତେ କ୍ଷମା କରିଦେବ, ମୁଁ ଆଉ ନାଗଲୋକକୁ ଯିବା ପାଇଁ ଚାହୁଁନାହିଁ, କାହିଁକି ନା ସୁଧୀରକୁ ମୁଁ ବହୁତ ଭଲ ପାଏ ଆଉ ସେ ବି ମୋତେ ବହୁତ ଭଲ ପାଆନ୍ତି। ସୁଧୀର ମୋର ଚେହେରା ଦେଖିକି ମୋତେ ଭଲ ପାଇନାହାନ୍ତି, ମୋର ଗୁଣ ଓ କାମ ଦେଖିକି ଭଲ ପାଇଛନ୍ତି, ଯେଉଁଟା ମୋତେ ବହୁତ ଭଲ ଲାଗିଲା। ଆଉ ମା ପରିକା ସ୍ନେହ ମୋତେ ଆଜି ଯାଏ କେହି ବି ଦେଇନାହାନ୍ତି, ସେଥିପାଇଁ ମୁଁ ଏଇଠି ହିଁ ରହିବାକୁ ଚାହୁଁଛି। ଶ୍ରାବଣ୍ୟାର କଥା ଶୁଣି ସେମାନଙ୍କର କୁଲଗୁରୁ ତାକୁ କୁହନ୍ତି, ତୋର କଥା ଶୁଣି ମୋ ହୃଦୟ ବି ତରଳିଗଲା ଆଉ ତୋର ମୁଁ ଆଜି ସବୁ ଶକ୍ତି ନେଇଯାଉଛି। ତୁ ଆଜିଠୁ କେବେ ବି ନାଗିନ୍ ହେଇପାରିବୁ ନାହିଁ ଆଉ ତୁ ସାମାନ୍ୟ ଲୋକ ହେଇକି ଏଇ ପୃଥିବୀ ଲୋକରେ ହିଁ ରହିବୁ ଆଉ ତୋର ଜୀବନଯାପନ ଖୁସିରେ ବିତାଇବୁ। ସେତିକି କହି ସେମାନଙ୍କର କୁଲଗୁରୁ ଓ ନାଗରାଜର ବାପା ଓ ତା ମା ସେଠାରୁ ଚାଲିଯାଆନ୍ତି। ତାପରେ ଶ୍ରାବଣ୍ୟା ଓ ସୁଧୀରର ବାହାଘର ବହୁତ ଧୁମଧାମରେ ହେଇଯାଏ ଆଉ ସେଇଦିନଠାରୁ ଶ୍ରାବଣ୍ୟା ସୁଧୀରର ପରିବାର ସହିତ ବହୁତ ଖୁସିରେ ରୁହେ।
ସାଙ୍ଗମାନେ, ଯଦି ଭିଡ଼ିଓଟି ତମକୁ ଭଲ ଲାଗେ, ତାହେଲେ ସବୁଦିନ ପରି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।